ଏଇଟା ହେଉଛି ଅଯୋଧ୍ୟାର ଗଳି।
ଅଯୋଧ୍ୟାରେ ଆମେ ଆସି ପହଞ୍ଚିଗଲେ।
ଚାଲ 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 ଚାଲ। ଝିଅ ପଳେଇଲା ଝିଅ। ଦେଖନ୍ତୁ, ବହୁତ ଭିଡ଼ ଅଯୋଧ୍ୟାରେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ବହୁତ ଭଲ ଅଛନ୍ତି ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ଯେହେତୁ ସକାଳୁ ସକାଳୁ ଉଠିକିରି ଏବେ ଚାଲିଲୁ ଆମେ। କେଉଁଠିକି ଯିବା? ଅଯୋଧ୍ୟା। ଅଯୋଧ୍ୟା ଯିବା। ଯେହେତୁ ମାନେ ହୋଟେଲରୁ ଆମେ ଏବେ ବାହାରି ଆସିଲୁଣୁ, ଏବେ ଯିବା, ଅଟୋ ଧରିବା। ଅଟୋ ଧରିକି ଏବେ ବାହାରି ପଡ଼ିବା ଷ୍ଟେସନ। ଷ୍ଟେସନରୁ ଆମେ ଅଯୋଧ୍ୟା ସିଧା ଡାଇରେକ୍ଟ ଯିବା। ଚାଲନ୍ତୁ। ସାର୍, ସାନୁ ତାଙ୍କର ବେଗ ପତ୍ର କାନ୍ଧରେ ପକେଇ ଚାଲିଲେ। ସାଚି ତାର ପ୍ୟାଁ କାଳି ଫୁକା ଧରିଛି। ଆଉ ନା ଦାଦା, ସାନୁ ସମସ୍ତେ ଆଗେ ଆଗେ ଚାଲିଛନ୍ତି, ଆମେ ଆମର ମା ଝିଅ ପଛେ ଚାଲିଲୁ। ବାବା, ଆଚ୍ଛା ହଉ। ମୋ ଝିଅ ତାର ଯିବ ବୋଲି ପୁରା ରେଡ଼ି, ଜଲ୍ଦି ଜଲ୍ଦି ଉଠି ରେଡ଼ି ହେଇଗଲା। କହିଲା ଚାଲ ଯିବା, ଆମେ ପୁଣି ଟ୍ରେନରେ ବସିବା। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ ବାହାରିକିରି, କାହିଁକିନା ପୁଣି ଷ୍ଟେସନରେ ଟିକେଟ୍ କରିବାକୁ ପଡ଼ିବ। ଦେଖିକି ଚାଲ, ଏଇଠି କେଉଁଠି ଗୋବର ଫୋବର ଥିବ। ଏବେ ଆମେ ପହଞ୍ଚିଗଲୁ ବାରାଣାସୀ ଷ୍ଟେସନରେ। ଏବେ ଏଠୁ ବାହାରିବୁ ଅଯୋଧ୍ୟା। ଏବେ ଅଯୋଧ୍ୟା ବାହାରିବା ପାଇଁ ଆମ ଟ୍ରେନଟା ଅଲରେଡ଼ି ଇଏ ହେଇଗଲାଣି।
କୁଆଡ଼େ ଯିବ ବାହାରୁଛ?
କୁଆଡ଼େ ଯିବୁ? ତମେ ଯୁଆଡ଼େ ନବ ସିଆଡ଼େ ଯିବୁ। କୁଆଡ଼େ ଯିବୁ ଜାଣିନ? କୁଆଡ଼େ ଯିବୁ?
ମୋ ବାୟାଣୀ କ'ଣ ଖାଉଛି? ବାୟାଣୀ ଭୋପୁ ବଜେଇ ଦେଲୁ।
ଲେଜ୍ ଖାଉଛି।
ବାୟାଣୀ ଭୋପୁ ବଜେଇଲୁ। ଭୋପୁ ଭୋପୁ ଟିକେ ଭୋପୁ ଟିକେ ବଜାବା। ଟିକେ ଭୋପୁ ବଜେଇ ଦେ। ଭୋପୁ ଥରେ ବଜେଇ ଦେ। ନା, ସେ ନାରାଜ ଅଛି।
ମାଡ଼ ଗୁଡ଼ା ଖାଇଛି ତ ସେଥିପାଇଁ ଚୁପ୍ ଅଛି। ଫୋପାଡ଼ୁଥିଲା ତାକୁ, ମୁଁ ସେ ନେଇ ମାରିଦେବୁ।
ଆମେ ରାମ ମନ୍ଦିର ଯିବା ଅଯୋଧ୍ୟା।
ଟ୍ରେନ ଇଏ ଆସିବ ନା, ଏଇ ଟ୍ରେନଟା ଗଲା ପରେ ସେ ଆସିବ। 5ଟା ହେଇଗଲାଣି। ଆମେ ଏବେ ଆସି ଟ୍ରେନରେ ବସିଗଲେ। ଏବେ ଟ୍ରେନ୍ ଆମର ଛାଡ଼ିଲା 5:30ରେ। କ'ଣ ହେଲା ସାଚି? ଆମେ କୁଆଡ଼େ ଯାଉଛେ ଧନ? କହିଦିଅ, କୁଆଡ଼େ ଯାଉଛେ? କୋଉଠି ଯାଉଛୁ? ଜାଣିପାରୁନୁ କୋଉଠିକି ଯାଉଛୁ? ଜାଣିପାରୁନି, ଜାଣିପାରୁନି, ଜାଣିପାରୁନି। ଆମେ ଅଯୋଧ୍ୟା ଯାଉଛୁ, ଜାଣିଲୁ? ବୁଝିଲୁ ନା? କହୁଛି ମୁଁ ଗାଁକୁ ଯିବି। ହଉ, ତୁ ଯା, ତୁ ତୋର ଗାଁକୁ ଯା, ପଳା ଯା। ଦାଦା ସାନଙ୍କ ସାଙ୍ଗରେ ଗାଁକୁ ପଳା, ହେଲା? ସିଆଡ଼େ ପଡ଼ି ବଇଚା। ସକାଳ ହେଇ ଆସିଲାଣି, ପୁରା ଫର୍ଚା ହେଇଗଲାଣି ଧୀରେ ଧୀରେ ନା? 5:30ରେ ଫର୍ଚା ହେଇଯାଉଛି। ଆଉ ଦାଦା ତାଙ୍କର ବସିଛନ୍ତି। ଦାଦା, ଚା ପିଇବେନି କି?
ନାଇଁ।
ପିଉନା? ଚା ବାହାରିକିନା ପଳେଇଲା। ଷ୍ଟେସନରେ ଆସି ପହଞ୍ଚିଗଲେ ନା ଦାଦା? ପହଞ୍ଚିଲୁ ଆମେ ଏବେ ଅଯୋଧ୍ୟା ଷ୍ଟେସନରେ ଆସିକିରି। ଏବେ ଯିବା, ଅଯୋଧ୍ୟା ଯିବା। ଏବେ ତଳକୁ ଓହ୍ଲେଇବା ପାଇଁ ଆମେ ବାହାରିଲୁଣୁ, ଉପରେ ଅଛୁ। ଚାଲିଲୁ। ସିଡ଼ିରେ, ସିଡ଼ି ତଳେ ଅଛି। ଝିଅ କହୁଛି ସିଡ଼ିରେ ଯିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଚାଲ। ଟ୍ରେନଟା ଟିକେ ଲେଟ୍ କରିଦେଲା, ପୁରା ଘଣ୍ଟେ ଲେଟ୍ ଥିଲା। ଆମ ସାଚି ସମସ୍ତେ ପଳେଇଲେଣି। ତଳକୁ ଯାଉଛେ ଆମେ। ତଳେ ଯାଇକିରି ଏବେ ଜଲ୍ଦି ଜଲ୍ଦି ଯାଇକିରି ଟେମ୍ପୁ ଧରିବା। ଟେମ୍ପୁରେ ପୁଣି ଆମେ ଯିବା ଅଯୋଧ୍ୟା। କିନ୍ତୁ ଲେଟ୍ ହେଇଗଲାଣି ପୁରା, ଆସି ଘଣ୍ଟେଟେ ଲେଟ୍ ହେଇଗଲା ପୁରା। ମାନେ ବହୁତ ବି ବୋର୍ ଲାଗିଲା ବସି ବସିକି ଏତେ ସମୟ ଅପେକ୍ଷାରେ। ଆସି ଫାଇନାଲି ଆମେ ପହଞ୍ଚିଗଲେ ତଳେ।
ଏଇଟା ହେଉଛି ଅଯୋଧ୍ୟାର ଗଳି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ସେଇଠି ମାନେ ମନ୍ଦିରଟା କୋଉଟା? ସେ ମନ୍ଦିର?
ଆଗରେ ଅଛି, ଗଲେ ଜାଣିବା। ମୁଁ ଯାଇନି, ଗଲେ ଜାଣିବା।
ବୁଲାଣି ବାଟ ବୋଧେ ଥିବ।
ହଁ।
ଆମେ ଆସି ପହଞ୍ଚିଗଲୁ ଫାଇନାଲି।
ରାଣୀ କହିଦେ, ମୋ ଝିଅ କହିଦେ ଜୟ ଶ୍ରୀରାମ। ହଁ, କହିଦେ, ସମସ୍ତେ କହିଦିଅ ଜୟ ଶ୍ରୀରାମ କହିଦେ।
କିଛି କିଛି ଅଟକନା, ଚାଲ ଏଇପଟରେ ହିଁ ଫେରିବା। ଆଉ କ'ଣ ମନ୍ଦିର କତିକି ଗାଡ଼ି ଯାଉଛି ନା, ଏଇଠି ଆସିବାକୁ ପଡ଼ିବ। ଝିଅ କହିଦେବ ଟିକେ ଜୟ ଶ୍ରୀରାମ। ଇଏ ହେଲା ଅଯୋଧ୍ୟା। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ।
ଅଯୋଧ୍ୟାରେ ଆମେ ଆସି ପହଞ୍ଚିଗଲେ।
ଚାଲ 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 ଚାଲ। ଝିଅ ପଳେଇଲା ଝିଅ। ଦେଖନ୍ତୁ, ବହୁତ ଭିଡ଼ ଅଯୋଧ୍ୟାରେ। ଦେଖନ୍ତୁ କେମିତି ଭିଡ଼ ଏଇଠି।
आप आइए ना।
ମୁଁ ଧରୁଛି, ଦିଅ ଦିଅ, ମୁଁ ଧରୁଛି।
ଏତେ ଭିଡ଼, ଏତେ ଲୋକ ଭିଡ଼ ପୁରା ଯେ ମାନେ କହିଲେ ବି ନ ସରେ। ଆଜି ମାନେ ହଜାର ହଜାର ଲୋକ, ମାନେ ତା ଭିତରେ ପୁରା ମାନେ ଆମେ ତ ଅଣନିଶ୍ୱାସ ହେଇଗଲୁ। ଛୁଆ ପୁରା ମାନେ ପୁରା କାନ୍ଦି ପକେଇଲା ସାଚି ମାମା। ମାନେ ଏତେ ହଜାର ହଜାର, ନିହାତି 50,000 ଲୋକ, ମାନେ ଏତେ ଭିଡ଼ରେ ମାନେ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କଲେ।
ପିପିଡ଼ି କାଇଁ?
ପାଣି ଟିକେ ପିଇଦେବା, ପାଣି ଟିକେ ପିଇଦେବା, ପିଇଦିଅ ଟିକେ ଟିକେ।
ବହୁତ ଆଗରେ ଅଛି, ବହୁତ ଆଗରେ ଅଛି, ଆସୁନା।
ଲୋକମାନେ ସମସ୍ତେ, ଓହୋ, କେତେ ହଜାର ହଜାର ଲୋକ ସବୁ ଦେଖନ୍ତୁ, ଏତେ ଭିଡ଼ ଲାଗିଯାଇଛି ଯେ। କୋଉ ପଟେ ଯିବା? ଏଣ୍ଟ୍ରି କୋଉ ପଟେ? ବାହାରିବ କୋଉ ପଟରେ? ସେପଟେ। ବାହାରେ ଧରିଛୁ। ଏବେ ଆମେ ଫେରୁଛେ ଅଯୋଧ୍ୟାରୁ। ଯେହେତୁ ମାନେ କେତେ ଭିଡ଼, ମାନେ କହିଲେ ଆଉ ନ ସରେ, କାହିଁକିନା ଆମେ ତ ମୋବାଇଲ ଆଲାଉ ନାହିଁ ଭିତରେ, ଯେହେତୁ ଆମେ ବାହାରେ ବାହାରେ ସୁଟିଂ କରିଦେଇଛେ। ମୋବାଇଲ ଆଲାଉ ହିଁ ନାହିଁ। ମାନେ ନିହାତି 4-5 ଘଣ୍ଟା ତୁମେ ଲାଇନରେ ଲାଗିବାକୁ ପଡ଼ିବ ଏଇଠି। ମାନେ ଏତେ ଭିଡ଼ ହେଉଛି, କହିଲେ ବି ନ ସରେ। ଏବେ କାହିଁ କୁହନି, ମାନେ ଦର୍ଶନ ତ ଟାଇମ୍ ଆହୁରି ବହୁତ ଥିଲା। ହଁ, ମାଙ୍କଡ଼, ଏ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ନା। ଏବେ ଯିବା ଆମେ, ଜଲ୍ଦି ଜଲ୍ଦି ପଳେଇବା, ଯେହେତୁ ଆଉ ଟ୍ରେନ୍ ଆଉ ଅଳ୍ପ ସମୟ ଅଛି, ପଳେଇ ଯିବା ଜଲ୍ଦି। ଲୋକ କେତେ ଭିଡ଼, ପୁରା ହଜାର ହଜାର ଲୋକ ସବୁ ଭିଡ଼ ଦେଖନ୍ତୁ। କୋଉଠୁ କାହିଁ କେତେ, ମାନେ 4 କିଲୋମିଟର ପୁରା ଲାଇନ୍ ଲାଗିଛନ୍ତି, ପୁରା ଏତେ ଭିଡ଼। ସାଚି ମାମା ଆମର ଦୌଡ଼ି ଦୌଡ଼ିକିରି ପଳେଇଲାଣି। ଏବେ ସବୁଆଡ଼େ କାମ ଚାଲିଛି, ଯେହେତୁ ଶ୍ରୀରାମଙ୍କର କାମ ଏବେ ବି ସୁଦ୍ଧା ମାନେ କମ୍ପ୍ଲିଟ୍ ହେଇନି, କାମ ପୁରା ଚାଲିଛି। ସବୁ ବ୍ୟାରିଗେଟ୍ରୁ ମାନେ କାହିଁ ରୋଡ଼ କତୁରୁ ବ୍ୟାରିଗେଟ୍ ଲାଗିଛି, ପୁରା 3-4 କିଲୋମିଟର ପାଖାପାଖି ହେଇଗଲାଣି। ଯେହେତୁ ଆମେ ଚାଲି ଚାଲି ସେମିତି, ସାଚି ମାମା ତ ଏତେ ଥକିଗଲା ପୁରା, ମାମା ଚାଲି ପାରୁନି। ଯାହା ହଉ, ଭଗବାନ ଟିକେ ଦର୍ଶନ ହେଇଗଲା। ଆମେ ଏବେ ଘରକୁ ଫେରିବା। ସୁନ୍ଦର ଲାଗୁଛି। ପୁଣି ଭଗବାନଙ୍କର କେବେ ଯୋଗ ପଡ଼ିବ, ପୁଣି ଆଉ ଥରେ କେବେ ଆସିବା। ଚାଲିଲୁ ଦର୍ଶନ କରି। ସେ ତା ଠାକୁର ଜେଜେ ସାଙ୍ଗରେ ପୁରା ଆଉ କେତେ ଲୋକ ଗହଳି, ମାନେ ଏଠି ଲୋକ ବାକ ମାନେ ଏତେ ଭିଡ଼ ଲାଗିଛନ୍ତି, ମାନେ କୋଉଠୁ କୋଉଠୁ ଲୋକ ସବୁ ଆସୁଛନ୍ତି। ଦେଖନ୍ତୁ ଏତେ ଭିଡ଼। ପଳେଇ ଆସିଲୁ, ପୁରା ସିଧା ରୋଡ଼କୁ ପଳେଇ ଆସିଲୁ। ପୁରା ବସ୍ରେ ବି କେତେ ଲୋକ ସବୁ ଆସୁଛନ୍ତି, କେତେ କେତେ ବାଟରୁ।
ଦର୍ଶନ ଆମର ହେଇଗଲା ଯେମିତି କରି ଠାକୁରଙ୍କର। ତ ଆମେ ବର୍ତ୍ତମାନ ଫେରୁଛୁ।
ମାର୍କେଟ।
ଖାଇଦେବା ଭାତ, ସୋୟାବିନ୍ ତରକାରୀ, ପନିର, ଡାଲି। ଖାଇଦେଇ ଆମେ ଯିବା ଟ୍ରେନ୍। ଫାଇନାଲି ଆମେ ଅଯୋଧ୍ୟା ଷ୍ଟେସନରେ ଆସି ପହଞ୍ଚିଗଲୁ। ଯେହେତୁ ମାନେ ଏତେ କଷ୍ଟ କୁହନି, ମାନେ ବହୁତ ଥକି ବି ଯାଇଛୁ। ଖାଇ ପିଇକି ଟିକେ ପଳେଇ ଆସିଲୁ ଷ୍ଟେସନକୁ। ଏବେ ଯିବା ଷ୍ଟେସନରୁ, ଏବେ ଟ୍ରେନ୍ ଆସିଲେ, ଟାଇମ୍ ହେଇଗଲାଣି। ଏବେ ଆମେ ପଳେଇବା ଏବେ ଘରକୁ। ତ ବହୁତ ବି ଟାୟାର୍ଡ଼ ଲାଗୁଛି, ମାନେ 2-3 ଦିନ ହେଲାଣି ପୁରା ବୁଲା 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 ହେଇ ହେଇ ପୁରା ଥକି ଗଲେଣି। ଏତେ ବୁଲିଛୁ ଯେ ଇଏ ହଉନି। ଚାଲ, ଆଗେ ଚାଲ। ଓହୋ, ଏଇଠି ବ୍ୟାଗ ପତ୍ର ରହିବ। ହଁ, ଏଠି ପୁଣି ଚେକିଂ ହେଉଛି ନା ଏଠି ମେସିନରେ। ଚାଲ, କଦଳୀଟାକୁ ବି ଚେକିଂ କଲେ, କଦଳୀ ପଇଛି। ଭଗବାନ! ଏବେ ଆସିଗଲା ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେବ, କୋଲ୍ଡ ଡ୍ରିଙ୍କସ୍ ପିଇବା। ଏବେ ଷ୍ଟେସନରେ ଆମେ ବସିଗଲୁ ଆସିକିରି, ଏବେ ପିଆ ପିଇ ଟିକେ କରିବା। କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହବ ନା ସାଚି? କୋଲ୍ଡ ଡ୍ରିଙ୍କସ୍ କିଏ ପିଇବ? ସାଚୁ ମାମା, କିଏ କୋଲ୍ଡ ଡ୍ରିଙ୍କସ୍ ପିଇବ? ତମେ ପିଅ, ପିଅ, ପିଅ ସାନୁ।
ହଁ, ସାଉଠି ଯାଇଛି, ପିଇଦିଅ।
କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଖାଇବାଟା ଟିକେ ହଜମ ହେଇଯିବ। ଆହୁରି ଅଛି କେତେ? ଅଧଘଣ୍ଟା।
କେତେ ଗୁଡ଼ା ମେମୋରି ସାରା। ପୁଣି କ'ଣ ଖାଉଛ?
ଭାତ ଖାଇଲେ ପେଟ ପୁରିଲାନି, ଖାଇନି। ଫାଇନାଲି ଆମେ ଏବେ ଯିବା, ପଳେଇବା ଆମର ରାଜସ୍ଥାନ। ଯେହେତୁ ବୁଲାବୁଲି ପୁରା ଫୁଲ୍ ସରିଗଲା, ଏବେ ଚାଲିଲୁ, ଫେରିଲୁ ଆଉ ଘରକୁ ଯିବା ଆଉ। ଆମେ ଆସିକିରି ଏବେ ଆନନ୍ଦ ବିହାର ଷ୍ଟେସନରେ ପହଞ୍ଚିଗଲୁ। ଯେହେତୁ ଆସି ରାତି 3ଟା, ଜଲ୍ଦି ବି ଟ୍ରେନ୍ ଲଗେଇ ଦେଇଛି। 3:30 ଲାଗିବା କଥା, ଆମେ ଜଲ୍ଦି ଆସି ପହଞ୍ଚି ଯାଇଛୁ ଅଧଘଣ୍ଟା ଆଗରୁ। ଏବେ ଯିବା ଆମେ ତଳକୁ। ଆମେ ତଳକୁ ଗଲେ ଆମେ ଏଇଖିଣା ତାପରେ ମେଟ୍ରୋରେ ଯିବା। ମେଟ୍ରୋ ପାଖରେ ଆମ ଗାଡ଼ିଟା ଅଛି, ଗାଡ଼ିରେ ଆମେ ଯିବା। ଯେହେତୁ ମାନେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ପୁରା 2-3 ଦିନ ପୁରା ମାନେ ଆମେ ବୁଲାବୁଲି କରିକିରି ଏମିତି ଲାଗୁଛି ଯେ ନିଦ ବି ପୁରା ହେଉନି। ଛିଡ଼ା ହେଇଗଲେଣି, ଏବେ ଲିଫ୍ଟ ପଳେଇ ଆସିଲାଣି, ଏବେ ଯିବା ତଳକୁ। ଆଇଲା। ସାଚି, ତୁ ଏଠିକି ଛିଡ଼ା ହ, ଖାଲି ଆଗୁଆ ମାଡ଼ି ଯାନି, ଆସେ। ଚଲୋ। ସାଚି ମାମା ଖାଲି ଟୁଙ୍ଗଟାଙ୍ଗ ପଳେଇ ଯାଉଛି ଫଟାଫଟ। ଆମେ ବାହାରି ଯିବା। ପଳେଇ ଆସିଲୁ ଲିଫ୍ଟରେ, ବାହାରକୁ ଏବେ ଚାଲିଲୁ ଆମେ। ଷ୍ଟେସନ ବାହାରେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଆମର ମେଟ୍ରୋ ଅଛି, ମେଟ୍ରୋରେ ଯିବା। ଆ ଧନ। ହଁ, କିନ୍ତୁ ଏଠି ସୁବିଧା କିନ୍ତୁ ଯିବା ପାଇଁ। ଏବେ ବି ଆହୁରି ବଢ଼ିଆ କରିଦେଇଛି ନା। ଏଗୁଡ଼ା ସବୁ କ'ଣ ଆଗରୁ କରିଥିଲା କି? ଏବେ କରିଦେଇଛି। ଚାଲ, ମେଟ୍ରୋରେ ଆସି ବସିଗଲେ। ଏବେ ଆମେ ମେଟ୍ରୋରୁ ଗୁଡ଼ଗାଁ ଯିବା। ଗୁଡ଼ଗାଁରୁ ଆମ ଗାଡ଼ି ଅଛି, ସେଠିକି ଆମେ ଯିବା ନା? ନା ନା, ଦେଖ, ଇଆଡ଼େ ଦେଖ।
Bye bye.
Bye bye. କେତେ ଭିଡ଼ ପୁରା ଅଛନ୍ତି। ଯେହେତୁ ସକାଳ 6ଟାରୁ ମେଟ୍ରୋ ଛାଡ଼ିଲା, ସେଥିପାଇଁ ବହୁତ ଭିଡ଼ ଅଛି ବି ମେଟ୍ରୋରେ। ଏମାନେ ଦାଦା ଆଉ ସାର୍ ସିଟ୍ ପାଇଲେନି, ଛିଡ଼ା ହେଇଛନ୍ତି। ସାନଙ୍କର ମୋର ବସିଛୁ ସିଟ୍ରେ। ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଯେହେତୁ ମାନେ ଏତେ ଟାୟାର୍ଡ଼ ହେଇଯାଇଛି, ଟିକେ ଯିବା ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବା।
ଯେହେତୁ ପୁରା 3 ଦିନ ପୁରା ବୁଲାବୁଲି ହେଇଗଲା, ପୁରା ବହୁତ ଥକା ହେଇଯାଇଛି, ରେଷ୍ଟ ନାହିଁ, ଖାଲି ଗାଡ଼ିରେ ଟ୍ରାଭେଲିଂରେ ବହୁତ ସମୟ ପଳେଇଲା ଟ୍ରେନରେ। ତାପରେ ଯେଉଁ ମନ୍ଦିରରେ ତ ଯେଉଁ ଭିଡ଼, ମାନେ ଆପଣମାନେ ନିଶ୍ଚିନ୍ତ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଜାଣିଥିବେ। ଅଯୋଧ୍ୟା ଯିବ ମାନେ ବହୁତ ଭିଡ଼, ଆଉ କାଶୀରେ ବି ବହୁତ ଭିଡ଼ ଥିଲା। କାଶୀ ବିଶ୍ୱନାଥ ଯାଇଥିଲୁ, ହେଲେ ଅଯୋଧ୍ୟାରେ କିନ୍ତୁ ବେଶୀ, କାଶୀ ବିଶ୍ୱନାଥ ଠାରୁ ଅଯୋଧ୍ୟାରେ ବେଶୀ ଭିଡ଼ ଥିଲା। ଆଉ ଦୁଇଟା ଭିଡ଼ିଓ ମୁଁ ପୁରା ମାନେ ଆପଣମାନଙ୍କୁ ନିଶ୍ଚିନ୍ତ ପୋଷ୍ଟ କରିବି, ନିଶ୍ଚିନ୍ତ ଦେଖିବେ ପୁରା ଫୁଲ୍। ଆଉ ଯଦି ବି ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିନ୍ତ କବିତା ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟା। ଆଉ ଆସନ୍ତୁ ଆମ ମାନେ ରାମ ମନ୍ଦିର ବୁଲିକି ଯାଆନ୍ତୁ, କିନ୍ତୁ ବହୁତ ସୁନ୍ଦର ହେଇଛି ଜାଗାଟା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।